ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା କୃଷି ବିଭାଗ ତରଫରୁ ନିଯୁକ୍ତି ସୁଯୋଗ। ତ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ ଏହି ଜବ୍ ପାଇଁ ଏବଂ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନଟି ହେଉଛି ICAR, National Rice Research Institute। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ପୋଷ୍ଟ ନେମ୍ କଥା ଯଦି କହିବା, ଏଥିରେ ଆପଣଙ୍କର ଏଗ୍ରିକଲଚର ଫିଲ୍ଡ ଅପରେଟରରେ ଭ୍ୟାକେନ୍ସିଟି ରହିଛି। ତେବେ ଆପ୍ଲାଏ ମୋଡ଼ଟି ଆପଣଙ୍କର ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ, ଯେଉଁଟାକି ଆପଣଙ୍କୁ ବାଇ ମେଲ୍ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 16 ଡିସେମ୍ବର 2020। ତେବେ ଏଇ ଜବ୍ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ସେଇ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ସେଇ ଫର୍ମଟି ପାଇଲା ପରେ ସେଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଯେଉଁ ମେଲ୍କୁ ସେଣ୍ଡ କରିବେ, ସେଇ ମେଲ୍ଟି ହେଉଛି aoadmn2.nrri@icar.gov.in। ତ ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ 16 ଡିସେମ୍ବର 2020 ପୂର୍ବରୁ। ତେବେ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଜବ୍ ଲୋକେସନ୍ଟି ଆପଣଙ୍କର ରହିବ କଟକ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଏଇ ଜବ୍ ପାଇଁ ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଆପଣଙ୍କର 18ରୁ 50 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 23 ଡିସେମ୍ବର 2020 11ଟା ଏଏମ୍ରେ। ତେବେ ଇଣ୍ଟରଭ୍ୟୁ ଡେଟ୍ରେ ଆପଣଙ୍କୁ ଯାଇ ପହଞ୍ଚିବା ପାଇଁ ପଡ଼ିବ ସେଇ ଇଣ୍ଟରଭ୍ୟୁ ସେଣ୍ଟରରେ। ତେବେ how to apply ନା ତେବେ ଏହି ଜବ୍ ପାଇଁ ଆପଣଙ୍କୁ କେବଳ ବାୟୋଡାଟାଟି ସେଣ୍ଡ କରିବା ପାଇଁ ପଡ଼ିବ ବାଇ ମେଲ୍ରେ। ତ ଏଇ ଜବ୍ଟି କ୍ୱାଲିଫାଇ ହେଲା ପରେ ଆପଣଙ୍କର ସାଲେରୀ ରହିଛି 12,500 ପର୍ ମନ୍ଥ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିରେ ଆପଣଙ୍କର matric with +2 vocational in agriculture related subject ଥିବା ଦରକାର। ତେବେ ସେକେଣ୍ଡ କ୍ୱାଲିଫିକେସନ୍ଟି ହେଉଛି ଆପଣଙ୍କର matric plus 2 year experience ଏବଂ ଥାର୍ଡ଼ କ୍ୱାଲିଫିକେସନ୍ଟି ଆପଣଙ୍କର ରହିଛି matric with +2 science। ତ ଏଥିରେ ଆପଣ ଯଦି କେବଳ +2 ସାଇନ୍ସ କରିଛନ୍ତି, ଆପଣଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର। ତେବେ ଚାଲନ୍ତୁ ଦେଖିବା କେମିତି ଆପଣ ଏଇ ଜବ୍ ପାଇଁ ଆବେଦନ କରିବେ। ତେବେ ଅଫିସିଆଲ ନୋଟିଫିକେସନ୍ ଏବଂ ଆପଣଙ୍କର ଫର୍ମଟିକୁ ପାଇବା ପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି icarnrri.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଆନାଉନ୍ସମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ନୋଟିଫିକେସନଟିକୁ ଚେକ୍ କରିବା ପାଇଁ ଏଠାରେ ଯେଉଁ ଉପରେ ଲେଖା ହେଇଛି "Walk in interview for agriculture field operator", ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ ନୋଟିଫିକେସନ୍। ଏଇ ନୋଟିଫିକେସନଟିକୁ ଚେକ୍ କରିସାରି ଆପଣ ସେଇ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରନ୍ତୁ। ତେବେ ଇଣ୍ଟରଭ୍ୟୁ ଡେଟ୍ ବି ଏଠାରେ ଦିଆଯାଇଛି 23/12/2020 11ଟା ଏଏମ୍। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ସେଇ ଫର୍ମଟିକୁ କେଉଁଠୁ ପାଇବେ। ତ ଯେମିତିକି ସେଇ ନୋଟିଫିକେସନର ତଳେ ଦେଖିବା ପାଇଁ ପାଉଥିବେ "Biodata form for walk in interview", ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଦେଖିପାରୁଥିବେ, ସେଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ବାୟୋଡାଟା ଫର୍ମଟି ବି ଏଠାରେ ଦିଆଯାଇଛି। ତ ଏ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିସାରି ବାଇ ମେଲ୍ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.